ହାତରେ ଖାତା କଲମ ଧରି ସାମ୍ବାଦିକମାନେ ବାହାରିଲେ ଲୋକସେବା ଭବନ ମୁହାଁ। ସେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେଉ କିମ୍ବା କ୍ୟାମେରାମ୍ୟାନ୍, ସମସ୍ତଙ୍କ ଚେହେରାରେ ଅନେକ ଖୁସି ଦେଖିବାକୁ ମିଳିଛି, କାରଣ ନିଜର ଅଧିକାର ସେମାନେ ପାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସାମ୍ବାଦିକକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ମାନୁଥିବା ବେଳେ ସେହି ସାମ୍ବାଦିକକୁ ହିଁ ଲୋକସେବା ଭବନରେ ପଶିବାକୁ ଅନୁମତି ଦିଆଯାଉନଥିଲା। ଏହାକୁ ନେଇ ପ୍ରାୟ 4 ବର୍ଷ ଅନେକ ପ୍ରକାର ବାଦ ବିବାଦ ଲାଗି ରହିଥିଲା, କିନ୍ତୁ ସେହି ଅପେକ୍ଷାର ଅନ୍ତ ଘଟିଛି। ନୂଆ ସରକାର ଶପଥ ନେବାର କିଛି ସମୟ ମଧ୍ୟରେ ହିଁ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ସାମ୍ବାଦିକଙ୍କ ପାଇଁ ଲୋକସେବା ଭବନ ଖୋଲିଲେ ନୂଆ ସରକାର। 4 ବର୍ଷ ପରେ ଲୋକସେବା ଭବନକୁ ପ୍ରବେଶ କରିବାକୁ ଅନୁମତି ମିଳିଲା ରିପୋର୍ଟରମାନଙ୍କୁ। 2020 ମାର୍ଚ୍ଚ ମାସଠାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଲୋକସେବା ଭବନକୁ ପ୍ରବେଶ କରିବାକୁ ଦିଆଯାଉନଥିଲା। ଯେତେବେଳେ କୋଭିଡ-19 ଆରମ୍ଭ ହେଲା, ସେହି ଆଳରେ ପୂର୍ବ ସରକାର ସାମ୍ବାଦିକଙ୍କ ଲୋକସେବା ଭବନକୁ ପ୍ରବେଶ ନାହିଁ ଏହି କଟକଣା ଲଗାଇଥିଲେ। କିନ୍ତୁ ନୂଆ ସରକାର ଶପଥ ନେବାର କିଛି ସମୟ ମଧ୍ୟରେ ହିଁ ସାମ୍ବାଦିକଙ୍କୁ ମିଳିଛି ଲୋକସେବା ଭବନ ପାଇଁ ପ୍ରବେଶ ଅନୁମତି। ସରକାରରେ ଆସୁ ଆସୁ ଏହିପରି ପରିବର୍ତ୍ତନ ଦେଖି ସାଧାରଣ ଜନତାଙ୍କ ମନରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ପାଇଁ ଶ୍ରେୟ ଦେଖିବାକୁ ମିଳୁଛି। ଶପଥ ପାଠ ଗ୍ରହଣ ଆଗରୁ ବରପୁତ୍ରମାନଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସାଧାରଣ ଅଟୋ ଚାଳକଙ୍କଠାରୁ ଆରମ୍ଭ କରି କର୍ମଚାରୀମାନଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ବୁଝିଥିଲେ। ଏହାପରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉ ନେଉ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଥିବା କଥା କୁହାଯାଇଛି। ତେବେ ସାଧାରଣ ଜନତାଙ୍କ ହିତ ପାଇଁ ସେ ଦିନରାତି ଏକ କରିଦେବେ ବୋଲି କହିଛନ୍ତି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।